ଆସିବା ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା। ବଡ଼ ଖବରରୁ ଜଗା ଦର୍ଶନକୁ ନେଇ ଠେଲାପେଲା, ଭିଡ଼ ନିୟନ୍ତ୍ରଣରେ ପ୍ରଶାସନ ଫେଲ୍। ରବିବାର ଶ୍ରୀମନ୍ଦିରରେ ଏତେ ଭିଡ଼ ହୋଇଥିଲା ଯେ ଭିତର କାଠ ନିକଟରେ ଦୁଇ ଜଣ ଭକ୍ତ ଅଣନିଶ୍ୱାସୀ ହୋଇ ତଳେ ପଡ଼ିଯାଇଥିଲେ। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ପରେ ଉଭୟ ସୁସ୍ଥ ଅଛନ୍ତି। ସେପଟେ ଠେଲାପେଲା ଘଟଣାକୁ ଏସ୍ପି ଖଣ୍ଡନ କରିଛନ୍ତି।
ରବିବାର ମିଳିଲାନି ଜଗାର ଦର୍ଶନ। ଭୋର 6ଟା 15ରେ ଦ୍ୱାର ଫିଟା ପରେ ଜୟବିଜୟ ସମ୍ମୁଖରେ ଠିଆ ହୋଇ ବି ମହାପ୍ରଭୁଙ୍କ ଦର୍ଶନ ପାଇଲେନି ଭକ୍ତ। ଆଳତି ଦର୍ଶନ ସମୟରେ ଏତେ ଠେଲାପେଲା ହେଲା ଯେ ଅଣନିଶ୍ୱାସୀ ହୋଇ ପଡ଼ିଗଲେ କଟକ ପିଠାପୁରର 16 ବର୍ଷୀୟ ଦିବ୍ୟା ସାହୁ ଏବଂ ପୁରୀ ହାଡ଼ଗଡ଼ିଆ ସାହିର 65 ବର୍ଷୀୟା ସୁଲୋଚନା ସାହୁ। ଠେଲାପେଲା ଓ ଦଳାଚକଟା ଯୋଗୁଁ ଅଚେତ ହୋଇଥିବା ଅଭିଯୋଗ ହୋଇଥିଲା। ଏହାପରେ ତୁରନ୍ତ ଉଭୟଙ୍କୁ ଆମ୍ବୁଲାନ୍ସରେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ଉଭୟ ସୁସ୍ଥ ଅଛନ୍ତି। ଶନିବାର ମକର ସଂକ୍ରାନ୍ତି ପରଦିନ ରବିବାର ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ସମାଗମ ହୋଇଥିଲା। ମରିଚିକୋଟ ଛକ ପର୍ଯ୍ୟନ୍ତ ଲାଗିଥିଲା ଲମ୍ବା ଲାଇନ୍। ତେବେ ଭିଡ଼ ନିୟନ୍ତ୍ରଣରେ ପ୍ରଶାସନ ବିଫଳ ବୋଲି ଶ୍ରଦ୍ଧାଳୁ ଅଭିଯୋଗ କରିଛନ୍ତି।
ଏଇ ଭିଡ଼ରେ ଚାପାଚାପି କରିଦେଲେ, ପ୍ରବଳ ଭିଡ଼ ହେଉଛି ମନ୍ଦିର। ଛୋଟ ପିଲା ପଛରେ ବୟସ୍କ ଲୋକ ଗୁଡ଼ାକୁ ପେଲି ପେଲିକି ପିଲାମାନଙ୍କୁ ପୁରା ଚାପି ଦେଉଛନ୍ତି। ଆଉ ଜଣେ ପିଲା ବି ସେମିତି ହେଇଥିଲା, ତାକୁ ବାହାରକୁ ନେଇଗଲେ, ଛୋଟ ପୁଅଟା।
କିଛି ତ ବ୍ୟବସ୍ଥା ହେଇନି। ତାପରେ ଆମେ ତ ଲାଇନ୍ ଭିତରେ ପଳେଇ ଆସିଲୁ, ଠେଲା ଗେଞ୍ଜା ହେଇକିରି ପଳେଇ ଆସିଲୁ। ଛିଡ଼ା ହେବା ପାଇଁ ବି ବଳ ପାଉନି। ଆଗରୁ ଜଣେଇଥିଲେ, ସବୁ ଜଣେଇଥିଲେ, ମାନେ ପେପରରେ ଟିଭିରେ ସବୁ ଇଏ ହେଇଥିଲା, କିନ୍ତୁ କାହିଁ କିଛି ତ ବ୍ୟବସ୍ଥା ନାହିଁ। ଆମରି ଏଜର ଯେତେ ଲୋକ ଆସୁଛନ୍ତି ସବୁ ଏଇ ଠେଲା ପେଲା ଭିତରେ ବି ସାଇଡ଼ରେ ବସି ରହୁଛନ୍ତି।
ସେପଟେ ଶ୍ରୀମନ୍ଦିରରେ ଦଳାଚକଟା ଓ ଠେଲାପେଲା ଘଟଣାକୁ ପୁରୀ ଏସ୍ପି ଖଣ୍ଡନ କରିଛନ୍ତି। ଘଟଣା ପରେ ପୁରୀ ଜିଲ୍ଲାପାଳ, ଏସ୍ପି ଓ ଅତିରିକ୍ତ ଏସ୍ପି ଆସି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ। ଦଳାଚକଟା ନୁହଁ, ବରଂ ଭିଡ଼ ଭିତରେ ଅଣନିଶ୍ୱାସୀ ହୋଇଥିଲେ ବୋଲି ଏସ୍ପି କହିଛନ୍ତି।
ବହୁତ ଭିଡ଼ରେ କାଲି ଦର୍ଶନ କରିପାରିଲିନି। ବୁଢ଼ା ବୁଢ଼ୀ ଲୋକ, ସିନିୟର ସିଟିଜେନ୍ ଲୋକଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ମଧ୍ୟ କିଏ ନାହାନ୍ତି। ଆଜି ମଧ୍ୟ ଏବେ ଦର୍ଶନ ଯାଇଥିଲୁ, ବହୁତ କଷ୍ଟ ହେଉଛି। ବୁଢ଼ା ବୁଢ଼ୀ ଲୋକଙ୍କୁ କେମିତି ସୁବିଧାରେ ଯିବେ, ସେମାନେ ପେଲିକିରି ପଳଉଛନ୍ତି, ମାତ୍ର ଆମେ ଯାଇପାରୁନୁ, ପ୍ରାଣ ଡରି ଯାଉଛୁ ଆମେ।
ଆଜି ମର୍ଣ୍ଣିଂରେ ଦୁଇ ଜଣ ଲେଡିଜ୍ ସେ ଯେତେବେଳେ ୱେଟିଂ କରୁଥିଲେ ନାଟ ମଣ୍ଡପରେ, ସେତେବେଳେ ତାକୁ କିଛି ଅନଇଜିନେସ୍ ହେଲା और ଇମିଡ଼ିଏଟଲି ତାକୁ ସିଫ୍ଟ କରାହେଲା ମେଡ଼ିକାଲରେ। ଠିକ୍ ଅଛନ୍ତି, ଡିସଚାର୍ଜ ହେଇଯାଇଛନ୍ତି। ସେମାନେ ଦର୍ଶନର ୱେଟ୍ କରୁଥିଲେ, ସେତେବେଳେ ଦର୍ଶନ ଖୋଲା ନଥିଲା और ଏମିତି କିଛି ଠେଲା ପେଲା ବଗେରା କିଛି ହେଇନି, जो हमरा ଡିଟେଲ୍ଡ ଇନକ୍ୱାରିରେ ଜଣାପଡ଼ୁଛି।
ଦିନକୁ ଦିନ ପୁରୀରେ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଭିଡ଼ ନିୟନ୍ତ୍ରଣରେ କେବେ ପ୍ରଶାସନ ସଠିକ୍ ବ୍ୟବସ୍ଥା କରୁଛି, ତା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଯୋଡ଼ାର ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ଘଟଣା। ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ପରିବାର। ଶୁଭଶ୍ରୀ କରଙ୍କ ପୁରୁଷ ବନ୍ଧୁଙ୍କୁ ଶୀଘ୍ର ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ମୃତ ଶୁଭଶ୍ରୀଙ୍କର ବାପା। ଏହା ସହିତ ଡାକ୍ତର ଶୁଭଶ୍ରୀଙ୍କର ମୃତ୍ୟୁର ଦୀର୍ଘ 15 ଦିନ ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଶୁଭଶ୍ରୀଙ୍କ ବାପା। ପୁରୁଷ ବନ୍ଧୁ ଦିବ୍ୟରଞ୍ଜନଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି। ରାଉରକେଲାରୁ ମୃତ ଶୁଭଶ୍ରୀଙ୍କର ପରିବାର ସଦସ୍ୟ ପ୍ରଥମେ ଯୋଡ଼ା ଥାନାରେ ଆସି ପହଞ୍ଚିଥିଲେ। ଥାନା ଅଧିକାରୀଙ୍କ ସହିତ ଦେଖା କରି ଶୁଭଶ୍ରୀଙ୍କର ଭଡ଼ାଘର ଚାବି ଥାନାରୁ ନେଇ ସମସ୍ତ ଆସବାବପତ୍ର ପୋଲିସ ଉପସ୍ଥିତିରେ ଗ୍ରହଣ କରିଥିଲେ। ତେବେ ପୋଲିସ ତଦନ୍ତରେ ସେ ସନ୍ତୁଷ୍ଟ ଥିବା କହିଛନ୍ତି। ଭିସେରା ରିପୋର୍ଟ ମିଳିବା ପରେ ଥାନାରେ ଏଫଆଇଆର୍ ଦେବେ ବୋଲି କ୍ୟାମେରା ସମ୍ମୁଖରେ କହିଛନ୍ତି ଶୁଭଶ୍ରୀଙ୍କ ବାପା। ଶୁଭଶ୍ରୀଙ୍କର ପୁରୁଷ ବନ୍ଧୁ ଦିବ୍ୟରଞ୍ଜନଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ସେ ଦାବି କରିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଭିସେରା ରିପୋର୍ଟ ଆସିନି କିଛି। ତ ଭିସେରା ରିପୋର୍ଟ ପାଇଁ ଆଉ ଗୋଟେ ଦୁଇ ଦିନ ଲାଗିବ ବୋଲି ସେ କହୁଛନ୍ତି, ଆଉ ତାପରେ ହିଁ ଆମେ ଡିସିସନ୍ ନେବୁ। ହଁ, ନିଶ୍ଚିତ ଗୋଟେ ଆଙ୍ଗେଲ, ଗୋଟେ କନସ୍ପିରେସି ମୋତେ ବି ଲାଗୁଛି। ତା ସାଙ୍ଗରେ ବୋଧହୁଏ 23-24 ତାରିଖ ଠାରୁ କୌଣସି ଚାଟିଂ ନାହିଁ ଡକ୍ଟର ଦିବ୍ୟରଞ୍ଜନ ସାଙ୍ଗରେ। ଆଉ ବାକି ରିପୋର୍ଟ ପରେ ହିଁ, ଭିସେରା ରିପୋର୍ଟ ହିଁ ଇଣ୍ଡିକେଟ୍ କରିବ କି କ'ଣ ହେଇଥିଲା।
ଝାରସୁଗୁଡ଼ା ସରବାହାଲ ହାଇସ୍କୁଲ ପଡ଼ିଆଠାରେ 21ତମ ଝାରସୁଗୁଡ଼ା ଜିଲ୍ଲା ଉତ୍ସବ ଦୁଲଦୁଲି ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି। ଏହା 5 ଦିନ ଧରି ଚାଲିବ। ଆଉ ଏହି ସମୟରେ ପଲ୍ଲୀଶ୍ରୀ ମେଳା ଏବଂ ଫୁଡ୍ ଷ୍ଟଲର ମଜା ନେଉଛନ୍ତି ହଜାର ହଜାର ଲୋକ।
ଆରମ୍ଭ ହୋଇଛି ଝାରସୁଗୁଡ଼ା ଜିଲ୍ଲା ପ୍ରସିଦ୍ଧ ମହୋତ୍ସବ ଦୁଲଦୁଲି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏହାକୁ ଉଦ୍ଘାଟନ କରିଛନ୍ତି। ଝାରସୁଗୁଡ଼ାର ଆରାଧ୍ୟ ଦେବତା ଝାଡ଼େଶ୍ୱର ମନ୍ଦିରରୁ ପୂଜାର୍ଚ୍ଚନା ପରେ ଏକ ସାଂସ୍କୃତିକ ଶୋଭାଯାତ୍ରାରେ କଳାକାରମାନେ ବାହାରି କନକ ଦୁର୍ଗା ମଣ୍ଡପରେ ପହଞ୍ଚିଥିଲେ। ପରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏହି ଶୋଭାଯାତ୍ରାରେ ସାମିଲ ହୋଇ ସର୍ବାହାଲ ସ୍କୁଲ ପଡ଼ିଆରେ ପହଞ୍ଚିବା ପରେ ସନ୍ଧ୍ୟାରେ ଦୁଲଦୁଲିର ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସମ୍ବଲପୁରୀ ଲୋକନୃତ୍ୟ, ରାଜସ୍ଥାନର ଲୋକନୃତ୍ୟ କାଳବେଳିଆ, ବଲାଙ୍ଗୀରର ଧୁଡ଼କା ନାଚ, ପଞ୍ଜାବର ଭାଙ୍ଗଡ଼ା, ଖୋର୍ଦ୍ଧାର ଗୋଟିପୁଅ ନୃତ୍ୟରେ ଦୁଲିକି ଥିଲା ଦୁଲଦୁଲି ମଞ୍ଚ। ଏହା ସହ ପଲ୍ଲୀଶ୍ରୀ ମେଳା ଓ ଖାଦ୍ୟ ମେଳା, କୃଷି ପ୍ରଦର୍ଶନୀ ମୁଖ୍ୟ ଆକର୍ଷଣ ରହିଥିଲା, ଯାହାକୁ ଦେଖିବା ପାଇଁ ଲୋକଙ୍କ ଜନସମାଗମ ହୋଇଛି।
ଆଜି ଆରମ୍ଭ ହୋଇଥିବା ଏ କାର୍ଯ୍ୟକ୍ରମ 18 ତାରିଖ ଯାଏ ଚାଲିବ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପଲ୍ଲୀଶ୍ରୀ ମେଳାର ମଧ୍ୟ ଆୟୋଜନ କରାଯାଇଛି। ଏ ବର୍ଷର ପଲ୍ଲୀଶ୍ରୀ ମେଳା ସବୁଠାରୁ ବଡ଼ ପଲ୍ଲୀଶ୍ରୀ ମେଳା ହେବ। ତା ଛଡ଼ା ଅତିରିକ୍ତ ଭାବେ କୃଷି ମେଳାର ମଧ୍ୟ ଆୟୋଜନ କରାଯାଇଛି।
ବଢ଼ିଆ ଲାଗୁଛେ, ବହୁତ ଉତ୍ସାହିତ ଲାଗୁଛେ। 2 ବରଷ ପରେ ହଉଛେ, ବହୁତ ଭିଡ଼ ବି ହେଇଛେ। ବହୁତ କୋଭିଡ ଲାଗି ନି ହେଇପାରୁଥିଲା, ଏଖେନ୍ ହଉଛେ, ବହୁତ ଭଲ ଲାଗୁଛେ।
ଏବେ ଯେବେ ହଉଛେ ବହୁତ ଭଲ ଲାଗୁଛେ, ବହୁତ ଉତ୍ସାହ ଲାଗୁଛେ। 2 ବରଷ ନାଇଁ ହେଇ, ସେଟା ଆମକୁ ମାନଙ୍କୁ ବହୁତ ୱେଟ୍ ଥିଲା କି ଅପେକ୍ଷା ଥିଲା କି ହଁ ହଉ ଦୁଲଦୁଲି। ବହୁତ ଭଲ ଲାଗେ। ବହୁତ ଜାଗାରୁ ସବୁ ଷ୍ଟଲ୍ ମାନେ ଆସେ, ନୂଆ ନୂଆ ଜିନିଷ ସବୁ ଦେଖିବାକୁ ମିଳୁଛି ଆଉ ସବୁ ବହୁତ ଭିଡ଼ ହଉଛି, ବହୁତ ମେଲା ହଉଛି, ସବୁ ବହୁତ ଭଲ ଲାଗୁଛି।
ଝାରସୁଗୁଡ଼ା ଜିଲ୍ଲା ଉତ୍ସବର ମଞ୍ଚକୁ ଏଥର ବିଶ୍ୱକପ୍ ହକି ଥିମ୍ରେ ସୁସଜ୍ଜିତ କରାଯାଇଛି। ଲୋକକଳା ସହ ଅନ୍ୟ ଅଞ୍ଚଳର କଳାକୁ ସମ୍ମିଶ୍ରଣ କରାଇବାର ଦୁଲଦୁଲି ଏକ ବଡ଼ ପ୍ରୟାସ।
ମୋତେ ଖୁସି ଲାଗୁଛେ କେତେ ମହିଳାମାନେ ସ୍ୱାବଲମ୍ବୀ ହେଲେନ ଓଡ଼ିଶାରେ ଏବଂ ସବୁ ତିଆରି କରୁଛନ୍, ପାପଡ଼, ଅଗରବତୀ ସବୁ। ତେଣୁ ଯାହା ମୁଁ ଭାବୁଛେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱପ୍ନ ଦେଖିଛନ୍ ଯେ ମହିଳାମାନଙ୍କୁ ଅଗ୍ରାଧିକାର ଦେଲେ ସମାଜର ଉନ୍ନତି ହେସି। ଆଜି ଏଇ ବଜାର ଦେଖିଲା ପରେ ମୋତେ ବି ଉଦ୍ବୋଧ ହେଉଛି ଯେ ମହିଳାମାନେ ଓଡ଼ିଶାରେ ଆଗକେ ଆଇଲେନ। ତେଣୁ ଆଗାମୀ ଦିନରେ ଝାରସୁଗୁଡ଼ାର ବି ବହୁତ ଉନ୍ନତି ହେବା ଆଉ ଓଡ଼ିଶାରେ ବି ହେବା।
ଇଏ ପଲ୍ଲୀଶ୍ରୀ ମେଳାରେ ଝାରସୁଗୁଡ଼ାର SHG ଗ୍ରୁପର ଆର୍ଥିକ ମାନଦଣ୍ଡର ଅଭିବୃଦ୍ଧିର ପ୍ରତିଫଳନ ଦେଖିବା ପାଇଁ ମିଳୁଛି ଏବଂ ବହୁତ ଉଚ୍ଚ କୋଟିର ପ୍ରଡ଼କ୍ଟ ତିଆରି କରିବା, ତାକୁ ମାର୍କେଟିଂ କରିବା ଏବଂ ଦେଶର ଇକୋନୋମିରେ ସେଥିରେ ମଧ୍ୟ ନିଜର ସହାୟତା ଏବଂ ଭୂମିକା ତିଆରି କରିବାରେ ମୋତେ ଲାଗୁଛି ଝାରସୁଗୁଡ଼ା ଆଗାମୀ ଦିନରେ ମଧ୍ୟ ଅଗ୍ରଗାମୀ ଭୂମିକା ଗ୍ରହଣ କରିବ।
ଶୀତୁଆ ସନ୍ଧ୍ୟାରେ 5 ଦିନ ଧରି ସମସ୍ତଙ୍କ ମନ ମୋହିବ ଦୁଲଦୁଲି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପରିବେଶ ବଞ୍ଚିଲେ ମଣିଷ ବଞ୍ଚିବ, ଆଉ ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚରେ ତିଆରି ହେଉଛି ଜଙ୍ଗଲ। ତେବେ ନିଆରା ଢଙ୍ଗରେ ଜଙ୍ଗଲ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଢେଙ୍କାନାଳର ଯୁବ engineer Subhranshu Satapathy. Hand seed ball ଏବଂ ଡ୍ରୋନ୍ ସହାୟତାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜଙ୍ଗଲକୁ ସବୁଜ ଗଛରେ ଭରିବାକୁ ଟାର୍ଗେଟ ରଖିଛନ୍ତି ଶୁଭ୍ରାଂଶୁ। ଶୁଭ୍ରାଂଶୁଙ୍କର ଏହି ସବୁଜ ବିପ୍ଳବକୁ ଅଭିଯାନକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ବର୍ତ୍ତମାନ ସମୟରେ ଆମ ପରିବେଶ ପାଇଁ ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ସବୁଜ ଜଙ୍ଗଲ। ଏହି ଚାହିଦାକୁ ପୂରଣ କରିବାକୁ ପଣ କରିଛନ୍ତି ଢେଙ୍କାନାଳର ଜଣେ ଶିକ୍ଷିତ ଯୁବ ଇଞ୍ଜିନିୟର। ମଞ୍ଜିଗୋଳା ବା ମାଟିର ସିଡ୍ ବଲ୍ ମାଧ୍ୟମରେ ନୂତନ ଜଙ୍ଗଲ ସୃଷ୍ଟି କରିବାର ନିଶା ତାଙ୍କୁ ଘାରିଛି। ଏଇଥିପାଇଁ ଶୁଭ୍ରାଂଶୁ ଡ୍ରୋନ୍ ସହାୟତା ବି ନେଉଛନ୍ତି। ହାତ ତିଆରି ଏହିସବୁ ସିଡ୍ ବଲ୍କୁ ଶୁଭ୍ରାଂଶୁ ଡ୍ରୋନ୍ ମାଧ୍ୟମରେ ହେଉ କିମ୍ବା ହାତରେ ଫିଙ୍ଗି ନୂତନ ଜଙ୍ଗଲ ସୃଷ୍ଟି ପାଇଁ ଲାଗିଛନ୍ତି। ଖୋର୍ଦ୍ଧାର ବରୁଣେଇ ପାହାଡ଼, ଭୁବନେଶ୍ୱର ଚନ୍ଦକା ଓ ଢେଙ୍କାନାଳ ଜିଲ୍ଲାର କପିଳାସ ଅଭୟାରଣ୍ୟ ସମେତ ସପ୍ତଶଯ୍ୟା ଭଳି ସ୍ଥାନମାନଙ୍କରେ ଅଭିନବ ଢଙ୍ଗରେ ଏହି ସିଡ୍ ବଲ୍ ପକାଇ ଜଙ୍ଗଲକୁ ବ୍ୟାପକ କରିବା ଉଦ୍ୟମ ଜାରି ରଖିଛନ୍ତି ଢେଙ୍କାନାଳର ଯୁବ ପରିବେଶବିତ୍ ଶୁଭ୍ରାଂଶୁ ଶତପଥୀ।
ଦେଖନ୍ତୁ, ସିଡ୍ ବଲ୍ ହେଉଛି ଗୋଟେ ଗ୍ରିନେରୀ ତିଆରି କରିବା ପାଇଁ ବହୁତ ସହଜ ତରିକା। ତାଠୁ ଭଳି ସହଜ ତରିକା ତ ଏପର୍ଯ୍ୟନ୍ତ ତିଆରି ହୋଇପାରିନାହିଁ। ଆପଣ କୌଣସି ଜାଗାରେ ଗଛ ଲଗାଇବା ପାଇଁ ହେଲେ 200-300 ଗଛ ଆଟ୍ ଏ ଟାଇମ୍ ନେବାଟା ମୁସ୍କିଲ, ଇମ୍ପସିବୁଲ୍ କହିବାକୁ ଗଲେ। କିନ୍ତୁ ଆପଣ ସିଡ୍ ବଲ୍ ତିଆରି କରିଦେଇଥିଲେ ଗୋଟେ ବ୍ୟାଗ୍ରେ 500-700 ସିଡ୍ ବଲ୍ ତିଆରି ନେଇପାରିବେ। କୌଣସି ଜାଗାକୁ ବୁଲି ଯାଉଛନ୍ତି କିମ୍ବା ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି, ଚାହୁଁଛନ୍ତି ସେଇଠି ଗ୍ରିନେରୀ ତିଆରି ପାଇଁ, ତ ସେଇଠି ଆପଣ ଥ୍ରୋ କରିପାରିବେ ଏବଂ ଆଗାମୀ ସିଜନରେ ବର୍ଷା ହେଲେ ସେଇଠି ଗ୍ରିନେରୀ ନିଶ୍ଚିତ ଭାବରେ ଆସିବ।
ନାଇଁ, ମୁଁ ମୋ ସପୋର୍ଟ ମାନେ ମୋ ସେ ଆମର ଯେଉଁ ଆମ ଆକ୍ଟିଭିଟି ସବୁ ସମସ୍ତ ପ୍ରକାର ଆକ୍ଟିଭିଟି ରହୁଛି ଜଙ୍ଗଲ ପରିବେଶର ବିଷୟରେ। ତେଣୁ କୌଣସି ପ୍ରକୃତି ନଷ୍ଟ ହେଲେ ଆମକୁ ବଡ଼ ବାଧା ଲାଗେ। ତେଣୁ କିପରି ପ୍ରକୃତି ସଂରକ୍ଷଣ ହୋଇପାରିବ, ସେଥିରେ ଆମେ ତାକୁ ଟିକେ ପ୍ରେରଣା ଦେବୁ। ଆଉ
ସାମ୍ବାଦିକତାରେ ମାଷ୍ଟର ଡିଗ୍ରୀ ହାସଲ କରିଥିବା ଶୁଭ୍ରାଂଶୁଙ୍କୁ ଏହି ନିଆରା କାମ ପାଇଁ ରାଜ୍ୟପାଳ ପ୍ରଦାନ କରିଛନ୍ତି ବାର୍ଡମ୍ୟାନ୍ ସମ୍ମାନ। ଶୁଭ୍ରାଂଶୁଙ୍କର ବାପା ଉଦୟନାଥ ଶତପଥୀ ହେଉଛନ୍ତି ଜଣେ ଅବସରପ୍ରାପ୍ତ ବନଖଣ୍ଡ ଅଧିକାରୀ। ବାପାଙ୍କ କାର୍ଯ୍ୟକାଳ ସମୟରୁ ହିଁ ଶୁଭ୍ରାଂଶୁ ପରିବେଶ ସହିତ ଯୋଡ଼ି ହୋଇଥିଲେ। ଆଉ ଆଜି ନିଆରା ଢଙ୍ଗରେ ପରିବେଶ ରକ୍ଷା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। କେବଳ ଏତିକି ନୁହଁ, ଗ୍ରୀଷ୍ମ ଋତୁରେ 30,000ରୁ ଅଧିକ ମାଟିପାତ୍ର ତିଆରି କରି ତୃଷାର୍ତ୍ତ ପଶୁପକ୍ଷୀମାନଙ୍କୁ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ପାଣି ପିଇବାର ବ୍ୟବସ୍ଥା ସେ କରାଉଛନ୍ତି। 2019 ମସିହାରେ ଶୁଭ୍ରାଂଶୁଙ୍କୁ ଜାତିସଂଘରୁ ୟୁଏଏନ୍ ପରିବେଶବିତ୍ ଭାବେ ଆୱାର୍ଡ ମିଳିବା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କର ଉଦ୍ୟମକୁ ପ୍ରଶଂସା କରିଥିଲେ।
କେମିତି ପରିବେଶକୁ ସୁସ୍ଥ କରିବା, କେମିତି ପରିବେଶ ଜଙ୍ଗଲମୟ ହେବ, ସେଥିପାଇଁ ଆମେ ସମସ୍ତେ ଚିନ୍ତା କରିବା ଦରକାର। ବିଶେଷ କରି ଯୁବଶକ୍ତି, ଯୁବକମାନେ ଏଥିରେ ଯେଉଁ ତାଙ୍କର ଯେଉଁ ସେ ଯେଉଁ ଦେଇଛନ୍ତି, ଏଇଟା ଗୋଟେ ପ୍ରେରଣା ତାଙ୍କ ପାଇଁ, ଯୁବକମାନଙ୍କ ପାଇଁ। ସମସ୍ତେ ଆଗେଇ ଆସିବା ଦରକାର ଏବଂ ସମସ୍ତେ ସହଯୋଗ କରିବା ଦରକାର।
ଆଜିର ଯୁବ ସମାଜ ପାଇଁ ଶୁଭ୍ରାଂଶୁଙ୍କର ପରିବେଶ ପ୍ରତି ଥିବା ନିସ୍ୱାର୍ଥପର ଭଲ ପାଇବା ଯୁବଗୋଷ୍ଠୀଙ୍କୁ ପ୍ରେରଣା ଯୋଗାଇବା ସହିତ ନୂତନ ଜଙ୍ଗଲ ସୃଷ୍ଟି କରିବାରେ ସହାୟକ ହେବ, ଏଥିରେ ସନ୍ଦେହ ନାହିଁ। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ପରିବେଶ ବଞ୍ଚିଲେ ମଣିଷ ବଞ୍ଚିବ, ଆଉ ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜଣେ ଯୁବ ଇଞ୍ଜିନିୟର କିଭଳି ନିଜର କାର୍ଯ୍ୟ କରୁଛନ୍ତି ତାହା ତ ଆପଣ ଦେଖିଲେ। ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲା ଆସିକା ଖଣ୍ଡଦେଉଳି ଗ୍ରାମର ବାପା ଛେଉଣ୍ଡ ଝିଅଟିଏ ହେଉଛି ସ୍ମିତାରାଣୀ ପଲାଇ, ଯିଏକି ଜଣେ ଭଲ ପାଠ ପଢ଼ି ନର୍ସ ହେବାର ଆଶା ରଖିଛନ୍ତି। ହେଲେ ଏବେ କିନ୍ତୁ ତାଙ୍କୁ ବ୍ଲଡ୍ କ୍ୟାନ୍ସର ରୋଗ ଗ୍ରାସ କରିଛି। ଅର୍ଥ ଅଭାବ ହେତୁ ଏବେ ସେ ଚିକିତ୍ସା ହୋଇପାରୁନଥିବା ବେଳେ ସହାୟତା ପାଇଁ କରିଛନ୍ତି ଆକୁଳ ନିବେଦନ। ଏପଟେ ତାର ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ଆସିକା ବ୍ଲକ ଖଣ୍ଡଦେଉଳି ଗ୍ରାମର ଏକ ନିହାତି ଗରିବ ପରିବାରର ଝିଅଟିଏ ସ୍ମିତାରାଣୀ ପୋଲାଇ। ପାଠରେ ବେଶ୍ ଧୁରନ୍ଧର। ପିଲାଟି ବେଳରୁ ସେ ନିଜ ବାପାକୁ ହରାଇଥିବା ବେଳେ ଘରେ ମା ପର ଘରେ ମୂଲ ଲାଗିଲେ ପରିବାର ଚଳେ। ଭାଇ ପୁରା ସାନ, ହେଲେ ବିପଦ ଉପରେ ବିପଦ ପଡ଼ିଛି ପରିବାର ମୁଣ୍ଡରେ। ସ୍ମିତାରାଣୀ ଏବେ ବ୍ଲଡ କ୍ୟାନ୍ସର ରୋଗରେ ପୀଡ଼ିତ। ଏବେ ସୁସ୍ଥ ହେବା ପାଇଁ କେବଳ ଭଗବାନଙ୍କୁ ଡାକିବା ଛଡ଼ା ଅନ୍ୟ ଉପାୟ କିଛି ନାହିଁ ପରିବାର ନିକଟରେ। ସହାୟତା ପାଇଁ ସେ ଓ ତା ପରିବାର କରିଛନ୍ତି ଆକୁଳ ନିବେଦନ।
ଏତେ ମାନେ ଅସୁସ୍ଥ ଥିବା ଦେଖୁ ଦେଖୁ 4-5 ମାସ ପରେ ଦେଖିବା ପରେ ମୋତେ ବ୍ଲଡ଼ କ୍ୟାନ୍ସର ବୋଲି ଡକ୍ଟର କହିଲେ। ଏତେ ପଇସା ଆମର ବି ନାହିଁ ଯେ ଆମେ ଖର୍ଚ୍ଚ କରିପାରିବୁ। ଭଲ ହେଲେ ମୁଁ ନିଶ୍ଚୟ ଗୋଟେ ନର୍ସ ହେଇକି କିମ୍ବା କିଛି ବି ଗୋଟେ ଭଲ କାମ କରିକି ଦେଖେଇବି ଲୋକମାନଙ୍କୁ, ଯେମିତି ସାହାଯ୍ୟ କଲା ପରି।
ଦୁଃଖ ତ ଲାଗୁଛି, କ'ଣ କରିବା ସାର୍? ଦୁଃଖ ଲାଗୁଛି ତ ସେୟାର କରିବା ପାଇଁ କିଏ ନାହିଁ ନା। ସାଥୀ ମାନେ ଯାହା ସାଥିରେ ସାଥ ନିଭେଇବା ପାଇଁ ଆସିଥିଲି ସିଏ ବି ନାହାନ୍ତି ନା। ଯିଏ ତ ବଡ଼ ସିଏ ତ ମୋର ଆଶ୍ରା ଭାଙ୍ଗିଦେଲା। ଡକ୍ଟର ପାଖକୁ ଯାଇଥିଲି, ସେ କହିଲେ ଏମିତି ସବୁ ପୁରା ଝିଅକୁ ଏମିତି ହେଇଛି, ମାନେ ଏ ଷ୍ଟେଜ୍ ଝିଅ ଆସିଛି ଏବେ।
ସ୍ମିତା ରାଣୀଙ୍କ ଚିକିତ୍ସାରେ ପରିବାର ଲୋକେ ଅନେକ ପଇସା ଖର୍ଚ୍ଚ କରିସାରିଲେଣି, ତଥାପି ସ୍ମିତା ରାଣୀ ଭଲ ହୋଇପାରିନାହାନ୍ତି। ସ୍ଥାନୀୟ ସରପଞ୍ଚ ମଧ୍ୟ ପ୍ରଶାସନ ପାଖରେ ଏହି ଖବର ପହଞ୍ଚାଇଥିବା ବେଳେ ତୁରନ୍ତ ସହାୟତା ପାଇଁ ଉଦ୍ୟମ ଚାଲିଥିବା ସେ କହିଛନ୍ତି। ଅନ୍ୟପଟେ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ସ୍ମିତା ରାଣୀଙ୍କ ଚିକିତ୍ସା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଝିଅଟି ଭଲ ପାଠ ପଢ଼ୁଛନ୍ତି, ଆଗକୁ ବି ପଢ଼ିବାକୁ ମଧ୍ୟ ତାଙ୍କର ଇଚ୍ଛା ଅଛି, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କୁ ବ୍ଲଡ଼ କ୍ୟାନ୍ସର ହେଇଥିବାରୁ ମୁଁ ବହୁତ ଦୁଃଖିତ। ସମସ୍ତଙ୍କୁ ଜଣାଇଛୁ, ସମସ୍ତେ ଆପଣ ଏମାନଙ୍କୁ ସାହାଯ୍ୟ କରିବେ ବୋଲି କହିଛନ୍ତି। ଆମେ ଚେଷ୍ଟା କରୁଛୁ ଆଙ୍କୁ ଅଧିକରୁ ଅଧିକ କେମିତି ଆର୍ଥିକ ସହାୟତା ମିଳିପାରିବ, ଏ ପରିବାର କେମିତି ଉପକୃତ ହେବ।
ବର୍ତ୍ତମାନ ଆମର RBSK ଗୋଟେ ଟିମ୍ ଅଛି, ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ। ସେଇଥିରେ ଆମର ଜନ୍ମଠୁ 19 ବର୍ଷ ପିଲା ଯାଏଁ ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟର ଅସାଧ୍ୟ ରୋଗ, ଯେଉଁ ରୋଗର କ'ଣ ମାନେ ଲଙ୍ଗ ଟର୍ମ ଡ୍ୟୁରେସନର ଟ୍ରିଟମେଣ୍ଟ ଚାଲେ, ବହୁତ ପଇସା ଖର୍ଚ୍ଚ ହୁଏ, ସେଟା ଗଭର୍ଣ୍ଣମେଣ୍ଟ କ'ଣ କରିବ, ତାର ସବୁ କିଛି ଟ୍ରିଟମେଣ୍ଟର ଖର୍ଚ୍ଚ ସେ ବହନ କରିବ। ଏମିତି ବହୁତ ଉଦାହରଣ ଆମେ ଦେଖିଛୁ। ଇଏ ବି ଦିନେ ସୁସ୍ଥ ହେଇକି ଭଲ ଗୋଟେ ମଣିଷ, ଆଦର୍ଶ ମଣିଷ ବି ଗଢ଼ିପାରିବେ।
ସ୍ମିତାରାଣୀଙ୍କ ପରିବାର ନିକଟରେ ସରକାରୀ ଚିକିତ୍ସା ସହାୟତା ପହଞ୍ଚି ପାରିଲେ ସ୍ମିତାରାଣୀଙ୍କ ମୁହଁରେ ହସ ଫୁଟି ପାରନ୍ତା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ? ଯଦି ଏହା ଏକ ଆତ୍ମହତ୍ୟା, ତେବେ ଦି ବା ଅପେକ୍ଷା କାହିଁକି ମରିବାକୁ ଇଚ୍ଛା କଲେ ଏହି ଉଦୟମାନ ତାରକା? ଯଦି ସେହି ସୁଇସାଇଡ୍ ନୋଟଟି ସତ, ତେବେ କାହିଁକି ନିଜ ମୃତ୍ୟୁ ପାଇଁ ନିଜ କୋଚ ମଣିଲା ସାର୍ଙ୍କୁ ଦାୟୀ କଲେ ରାଜଶ୍ରୀ? ମୃତଦେହ ମିଳିବାର 3 ଦିନ ପରେ ମଧ୍ୟ ଏହି ସମସ୍ତ ପ୍ରଶ୍ନ ଏବେ ବି ପ୍ରଶ୍ନ ହୋଇ ରହିଛି, ଯାହାର ଉତ୍ତର ଖୋଜିବାରେ ଲାଗି ପଡ଼ିଛନ୍ତି କଟକ ଦୁଇ ଦୁଇଟି ଥାନାର ପୁଲିସ। ତେବେ ରାଜଶ୍ରୀଙ୍କ ମୃତ୍ୟୁ ପାଇଁ ଏକମାତ୍ର ଓସି ଏକ